ଗଣ୍ଡିଲୋ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲରୁ 2 ମାସ ତଳେ ଗୋଟେ ସାର୍ଙ୍କୁ ଟ୍ରାନ୍ସଫର୍ କରି ନେଇଗଲେ। ବର୍ତ୍ତମାନ 2 ମାସ ପୁରିନି, ଆଉ ଗୋଟେ ସାର୍ଙ୍କୁ CRC ଭାବରେ ନେଇଯିବେ ବୋଲି ଚାହୁଁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆମ ସ୍କୁଲକୁ ତୁରନ୍ତ ସାର୍ ଦିଅନ୍ତୁ। ଆମ ପିଲାମାନେ ହିନ୍ଦୀ ପଢ଼ି ପାରୁନାହାନ୍ତି, ହିଷ୍ଟ୍ରି ଜୋଗ୍ରାଫି ପଢ଼ି ପାରୁନାହାନ୍ତି, ଷଷ୍ଠ ସପ୍ତମ କିଛି ପାଠ ପଢ଼ି ପାରୁନାହାନ୍ତି। ଆମର ସାର୍ ନାହାନ୍ତି। 154 ପିଲା କେମିତି ପାଠ ପଢ଼ିବେ? ଯଦି ଗୋଟି ଗୋଟି ସାର୍ ନେଇଯିବେ, ତାହେଲେ ପିଲାମାନେ ବିଦ୍ୟାଳୟରେ କେମିତି ପାଠ ପଢ଼ିବେ? ଆମ ପିଲାମାନେ ମୂର୍ଖ ହେଇଯିବେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ ତୁରନ୍ତ ସାର୍ ଦିଅନ୍ତୁ, ନଚେତ୍ ଆମେ ସ୍କୁଲ ତାଲା ପକେଇକି ରଖିବୁ।
ସ୍କୁଲରେ 165 ପିଲାଙ୍କୁ ମାତ୍ର ଚାରିଟା ଟିଚର ଅଛନ୍ତି, ଯେଉଁଟା ପଢ଼ିବାରେ ବହୁତ ଅସୁବିଧା ହେଉଛି। ଗୋଟେ ପରେ ଗୋଟେ ସ୍କୁଲରୁ ଟିଚର ନେଇଯାଉଛନ୍ତି, ପିଲାମାନଙ୍କ ରକ୍ଷଣାବେକ୍ଷଣ ବି କରିପାରୁନାହାନ୍ତି। ଆମେ ଗାର୍ଡ଼ିଆନ୍ ମାନେ ଏତିକି କମ୍ପ୍ଲେନ୍ କରୁଛୁ, ଏ ସ୍କୁଲକୁ ଆଉ ଏକ୍ସଟ୍ରା ଦୁଇ ଜଣ ଟିଚର ଦିଅନ୍ତୁ, ନହେଲେ ସ୍କୁଲ ବନ୍ଦ କରିକି ଆମେ
154 ପିଲାକୁ ଛଅଟା ଟିଚର।
ସଭ୍ୟସମିତି ଆଉ ପ୍ରାଥମିକ ବିଦ୍ୟାଳୟର ଆମ ଟିଚର ନେଇଯାଇଛନ୍ତି। ଆଉ ଆମ ପିଲାମାନେ ତ ମୂର୍ଖ ହେଇଯିବେ ନା, 150 ପିଲାଙ୍କୁ ଆମର ଚାରିଟା ଟିଚର ଜମା ରହୁଛନ୍ତି।
ଆମକୁ ଆଉ